ଅନୁବନ୍ଧ ଅଞ୍ଚଳ। ସେଠି ଆଜିକା ଦିନରେ ଲୋକମାନେ ଡଙ୍ଗାରେ ବି ଯାଆ ଆସ କରନ୍ତି ଏପଟ ଗାଁ ସେପଟ ଗାଁକୁ ଯିବା ପାଇଁ। ଏ ଅଞ୍ଚଳ ବି ଆଜିକା ଦିନରେ ଅଛି। ତା ଭିତରେ ମହାକାଳପଡ଼ା ଅନ୍ୟତମ ନିର୍ବାଚନ ମଣ୍ଡଳୀ, ଯେଉଁଠିକି ଲୋକମାନେ ଭରସା କରନ୍ତି ଗମନାଗମନ ପାଇଁ, ଘାଟ ଉପରେ ବେଶୀ ଭରସା କରନ୍ତି ଏବଂ ପୋଲ ସଂଖ୍ୟା ବହୁତ କମ୍। ଏସବୁ ସମସ୍ୟା ମୁଁ କହୁଛି ବୋଲି ନୁହେଁ, ଯଦି
ଆରେ ବ୍ଲକ ରାସ୍ତା ଯାଇ କହୁନୁ।
ଯଦି ପ୍ରକୃତରେ ଆପଣମାନଙ୍କର ଭାଇମାନଙ୍କ ଜରିଆରେ ଆପଣ ଖବର ସଂଗ୍ରହ କରିବେ, ବୁଝିପାରିବେ ମହାକାଳପଡ଼ା କେତେ ଅନୁନ୍ନତ ଅଞ୍ଚଳ।
ମତ ଦିଅ କହିବେ।
ଆପଣଙ୍କର ମୁଦ୍ଦା କ'ଣ ଅଛି? କ'ଣ ନେଇକି ଆପଣ ଇଲେକ୍ସନ ଲଢିବେ ଆପଣଙ୍କର?
ଇଲେକ୍ସନ ଲଢ଼ିବୁ ନ ଲଢ଼ିବୁ, ସେଟା ଦଳର ହାଇକମାଣ୍ଡ ନିଷ୍ପତ୍ତି ନେଇ। ମୁଁ ଶୃଙ୍ଖଳିତ କର୍ମୀ ହିସାବରେ, ଏକ ସୈନିକ ହିସାବରେ ସେ ଅଞ୍ଚଳର ବିକାଶ ପାଇଁ, ସେ ଅଞ୍ଚଳକୁ ଆଗାମୀ ଦିନରେ ବିକାଶ ପଥରେ ଯୋଡ଼ିବା ପାଇଁ ଗୁଣ୍ଡୁଚି ମୂଷା ହେଇକି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦେଖିଥିବା ଗରିବ କଲ୍ୟାଣ ଯୋଜନାରେ ସେ ଅଞ୍ଚଳକୁ ସାମିଲ କରି ସେ ଅଞ୍ଚଳ ବିକାଶ ପାଇଁ ମୁଁ ଉଦ୍ୟମ ଜାରି ରଖିବି। ପ୍ରତାପ ଚନ୍ଦ୍ର ଦାସ, ଆଡଭୋକେଟ ଏବଂ ସମାଜସେବୀ, କେନ୍ଦ୍ରାପଡ଼ା।